ବିଦ୍ୟାର୍ଥୀ ପାଠଶାଳାର ଗୋଟେ ଷ୍ଟୁଡେଣ୍ଟ। ଏଥର ମୁଁ ବୋର୍ଡ଼ସରେ 96% ସ୍କୋର କରିଛି। ମୋତେ ମୋ ପ୍ରିପାରେସନରେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ଟିଚର୍ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୋର ପ୍ରତ୍ୟେକ ଡାଉଟ୍ ସବୁକିଛିର ବହୁତ ହେଲ୍ପଫୁଲ୍ ରହିଛନ୍ତି। ମୋତେ ସବୁକିଛିରେ ସପୋର୍ଟ ଦେଖେଇଛନ୍ତି। ଇଭେନ୍ ପର୍ସନାଲ୍ ମ୍ୟାଟର୍ସରେ ବି ମୋତେ ବହୁତ ହେଲ୍ପ କରିଛନ୍ତି କି ମୁଁ ଗୋଟେ ୟୁନିଡାଇରେକ୍ସନାଲି ଗୋଟେ ଆଡ଼କୁ ପଢ଼େ ଆଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଏଜୁକେସନରେ ଆଉ ସପୋର୍ଟ ଶୋ କରେଇଛନ୍ତି। ମୁଁ ଦିନକୁ 7 ଟୁ 8 ଆୱାର୍ସ ପଢ଼ୁଥିଲି, ଇନକ୍ଲୁଡ଼ିଂ ଟ୍ୟୁସନ୍। ସ୍କୁଲରେ 6 ଆୱାର୍ସ ଡିଫରେଣ୍ଟ।
ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ମୁଁ ଭାବିଛି କି ଯେ ମୁଁ ନିଟ୍ ପଢ଼ିକି ଡକ୍ଟର ହେବି, ବଟ୍ ମୋ ପ୍ୟାରେଣ୍ଟସ୍ ମୋତେ ଇନ୍ସପାୟାର କରିଛନ୍ତି କି ମୁଁ ଆଗକୁ ଯାଇକି ହ୍ୟୁମାନିଟିକୁ ବହୁତ ସର୍ଭ କରେ ଆଉ ସେମାନଙ୍କ ପାଇଁକିନା କିଛି କରେ। ତ ମୁଁ ଡକ୍ଟର ହେଇକି ସମସ୍ତଙ୍କ ସେବା କରିବାକୁ ଚାହିଁବି। ଟିଚର୍ସ ମାନେ ବହୁତ ପର୍ସନାଲି ଆଜ୍ ଏ ପ୍ୟାରେଣ୍ଟ ଆମକୁ ପଢ଼ାନ୍ତି। ଆମର ପ୍ରତ୍ୟେକ ଡାଉଟ୍ସକୁ କ୍ଲିଅର୍ କରନ୍ତି। ଇଭେନ୍ ନିଜ ପର୍ସନାଲ୍ ଟାଇମ୍ରୁ ଆମକୁ ଟାଇମ୍ ଦେଇକି ଆମର ଡାଉଟ୍ସ କ୍ଲିଅର୍ କରନ୍ତି। ଆମକୁ କୌଣସି ବି ଡାଉଟ୍ ଥାଏ ତ ସେ ଆମକୁ ପ୍ରିଫର୍ କରନ୍ତି ଯେ ଆମେ କ୍ଲାସ୍ରେ ପଚାରିବୁ, ହେଲେ ନିଜ ଟାଇମ୍ରୁ ବି ଆମେ ଚାହିଁଲେ ତାଙ୍କୁ ଅଲଗା ଟାଇମ୍ରେ ବି ପଚାରୁ। ମୁଁ ବିଦ୍ୟାର୍ଥୀ ପାଠଶାଳାରେ କୋଚିଂ ନେଉଥିଲି ଆଣ୍ଡ ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ର ଲାଷ୍ଟରୁ ଏଠି କୋଚିଂ ନେଉଛି।